ନମସ୍କାର, ମୋ ଚ୍ୟାନେଲ୍ ଜିନା ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ରଜ ଆସୁଛି, ତ ଏଇ ରଜ ପାଇଁ ଆପଣମାନଙ୍କ ସହିତ ଗୋଟେ ସୁଇଟ୍ ରେସିପି ମୁଁ ସେୟାର କରିବି। ଆଜି ମୁଁ ଅଟା ମାଲପୁଆର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ଅଟା ମାଲପୁଆ ପାଇଁ ଏଠି ମୁଁ ଗୋଟେ କପ୍ ଅଟା, ହାଫ୍ରୁ ବି କମ୍ ମୁଁ ସୁଜି ନେଇଛି, ଗୋଟେ କପ୍ କ୍ଷୀର ନେଇଛି, ହାଫ୍ରୁ କମ୍ ମୁଁ ଚିନି ନେଇଛି, ଗୋଟେ ଚାମଚ ପାନ ମଧୁରୀ ନେଇଛି, ଚାରିଟି ଗୁଜୁରାତିକୁ ମୁଁ ଛେଚିକି ନେଇଛି, ଆଉ ଗୋଟେ କଦଳୀ ଆଉ ଗୋଟେ କପ୍ ପାଣି ନେଇଛି। ତ ଏବେ ଦେଖିପାରୁଥିବେ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ କଦଳୀ କାଟିକି ଦେଇଦେଇଛି ଆଉ ହାଫ୍ରୁ ବି କମ୍ ମୁଁ ଚିନି ନେଇଛି, କାହିଁକିନା ମାଲପୁଆରେ ଏବେ ଆମେ କମ୍ ଚିନି ଦେବା, କାହିଁକିନା ଆମେ ଶିରାରେ ବି ପକାଇବାର ଅଛି ମାଲପୁଆକୁ, ତ ଅଧିକା ମିଠା ହେଇଯିବ। ତ ଦେଖିପାରୁଥିବେ, ଆକୁ ମୁଁ ଚିକଣ କରିକି ବାଟି ଆଣିଛି କଦଳୀ ଆଉ ଚିନିକୁ। ତ ଗୋଟେ ଜାଗାରେ ମୁଁ ଆକୁ ଦେଇଦେଉଛି। ତ ଏବେ ମୁଁ ଗୋଟେ କପ୍ ଅଟାକୁ ଏଇଥିରେ ଦେଇଦେବି। ଏବେ ଏଇଥିରେ ମୁଁ ହାଫ୍ରୁ ବି ହାଫ୍ ମୁଁ ସୁଜି ଦେଇଦେଉଛି, ମାନେ 1/4 କପ୍ ଏଠି ମୁଁ ସୁଜି ଦେଇଦେଉଛି। ଗୋଟେ ଚାମଚ ପାନମଧୁରୀକୁ ଦେଇଦେଇଛି। ଏଠି ମୁଁ ଗୁଜୁରାତିକୁ ଛେଚିକି ନେଇଥିଲି, ତ ତାକୁ ସେଇଥିରୁ ମୁଁ ଅଳ୍ପ ଏଥିରେ ଦେଇଦେଉଛି। ତାପରେ ଚିନି ଶିରା ଯେତେବେଳେ ପକାଇବା, ସେତେବେଳେ ବି ଆମେ ଦେବା, ତ ରଖିଦେଇଛି। ତାପରେ ଏଠି ମୁଁ ଅଳ୍ପ ଲୁଣ ନେଇଯାଇଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ କରିକି କ୍ଷୀର ଦେଇକି ମୁଁ ଆକୁ ଗୋଳଉଛି। ଆଉ ଲୁଣଟା ଦେବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ମିଠାଟା ବାଲାନ୍ସ କରିବ, ତ ଅଲଣା ଅଲଣା ନ ଲାଗିବ। ତ ସେଇଥିପାଇଁ ମୁଁ ଅଳ୍ପ ଲୁଣ ଦେଇଦେଇଛି। ଆଉ ଏଠି ଅଳ୍ପ ଅଳ୍ପ କରିକି ମୁଁ କ୍ଷୀର ଦେଇକି ଗୋଳେଇ ଦେଲି। ଗୋଟେ କପ୍ କ୍ଷୀର ମୁଁ ଦେଇଦେଇଛି। ତାପରେ ମୁଁ ଯେଉଁ ଗୋଟେ କପ୍ ପାଣି ନେଇଥିଲି, ସେଇଥିରୁ ମୁଁ ଏବେ ଅଳ୍ପ ଅଳ୍ପ କରିକି ନେଉଛି, କାହିଁକିନା ସବୁ ଏକାଥରକେ ଦେବାନି, ତ ଅଧିକା ପାଣିଆ ହେଇଯିବ ଆମର ବ୍ୟାଟରଟା। ତ ଅଳ୍ପ ଅଳ୍ପ କରିକି ନେଉଛି। ମୁଁ କେତିକି ଲାଗିବ ଆପଣମାନଙ୍କୁ ପରେ ଦେଖେଇବି। ତାପରେ ଦେଖନ୍ତୁ, ଭଲସେ ମୁଁ ଆକୁ ଗୋଳେଇ ଦେଉଛି। ତ ଦେଖିପାରୁଥିବେ, ମୋର ଏଇଠି ହାଫ୍ କପ୍ ପାଣି ଲାଗିଛି ଆଉ ବ୍ୟାଟରର ଦେଖିପାରୁଥିବେ କନସିଷ୍ଟେନ୍ସି ଏମିତି ହିଁ ହେବା ଦରକାର। ତ ଏବେ ଆମର ବ୍ୟାଟରଟା ଏଠି ରେଡ଼ି ହେଇଯାଇଛି ମାଲପୁଆ ପାଇଁ। ଏବେ ଆମେ ଆକୁ ସାଇଡ଼୍ କରିକି ରଖିଦେବା, କାହିଁକିନା ସୁଜି ଯେହେତୁ ପଡ଼ିଛି ତ ଟିକେ ଫୁଲିବ। ତ ଟିକେ ଟାଇମ୍ ରେଷ୍ଟ କରିବା ପାଇଁ ଆମେ ଛାଡ଼ି ଦେଇଛେ। ତାପରେ ଏଠି ଗୋଟେ ଜାଗାରେ ଦେଖିପାରୁଥିବେ, ଗୋଟେ କପ୍ ମୁଁ ଚିନି ନେଇଛି। ତାପରେ ଏଠି ମୁଁ 2 କପ୍, ଏଇ କପ୍ରେ 2 କପ୍ ପାଣି ନେଇଛି। ତ ତାକୁ ଆମେ ମିକ୍ସ କରିଦେବା। ତାପରେ ଆମେ ଯେଉଁ ଗୁଜୁରାତି ଛେଚିକି ରଖିଥିଲେ, ସେଇଥିରୁ ଅଳ୍ପ ଥିଲା, ତ ତାକୁ ଆମେ ଏଇଥିରେ ଦେଇଦେବା, କାହିଁକିନା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆର ମାଲପୁଆର। ତ ଚିନି ଶିରାକୁ ଆମେ ପୁରା ଶିରା ପର୍ଯ୍ୟନ୍ତ ଆମେ ବନେଇବାନି। ଶିରା ପୂର୍ବରୁ ଜଷ୍ଟ ହାତରେ ଯେମିତି ଟିକେ ଅଠାଳିଆ ଟାଇପ୍ର ଲାଗୁଥିବ, ସେ ଟାଇପ୍ର ହେଲା ପରେ ଆମେ ବନ୍ଦ କରିଦେବା ତାକୁ। ତ ଦେଖିପାରୁଥିବେ, ଚିନି ଶିରାଟାକୁ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଛି ହେବା ପାଇଁକି, ଆଉ ମଝିରେ ମଝିରେ ଚେକ୍ କରୁଛି କି ଯେ ହେଇଛି କି ନା ନାହିଁ। ତ ଏବେ ଦେଖିପାରୁଥିବେ, ହାତକୁ ଟିକେ ଅଠା ଅଠା ଲାଗୁଛି, ମାନେ ଆମର ଶିରାଟା ଏବେ ଆମର ରେଡ଼ି ହେଇଯାଇଛି। ଅଧିକା ଆଠୁ ଆଉ ଆମେ ବନେଇବାନି। ତ ଦେଖିପାରୁଥିବେ, ଆମର ଏଠି ବ୍ୟାଟର୍ ବି ଏଠି ରେଡ଼ି ହେଇସାରିଲାଣି। ତାପରେ ଏବେ ଆମେ କ'ଣ କରିବା ନା, କଡ଼େଇରେ ତେଲ ନେଇକି ଏଠି ଆମେ ଗରମ କରିଦେଲେଣି। ତେଲ ଏଠି ଆମର ଗରମ ହେଇସାରିଲାଣି। ଏବେ ଆମେ ମାଲପୁଆ ପ୍ରସ୍ତୁତ କରିବା। ମୁଁ ଏମିତି ଗୋଟେ ଜାଗାରେ ହିଁ ଏମିତି ପକାଉଛି ଆଉ ଗୋଟେ ପରେ ଗୋଟେ ଆମେ ଏବେ ସେମ୍ ପ୍ରୋସେସ୍ରେ ଆମେ ମାଲପୁଆ ବନେଇବା। ଆମେ ଏଇ ମାଲପୁଆକୁ ଅଟାରେ ବନେଇଛେ, ଆଉ ଆପଣମାନେ ଚାହିଁଲେ ସେମ୍ କ୍ୱାଣ୍ଟିଟିର ମଇଦା ବି ନେଇକି ବନେଇ ପାରିବେ। ଯେହେତୁ ମୁଁ ଅଟା ମାଲପୁଆ ବନାଉଥିଲି, ସେଇଥିପାଇଁ ଅଟାରେ ବନେଇଲି, ଆଉ ଆପଣମାନେ ମଇଦାରେ ବି ବନେଇ ପାରିବେ। ମାନେ ହାଫ୍ କପ୍ ଆପଣ ଅଟା ଆଉ ହାଫ୍ କପ୍ ମଇଦା ବି ନେଇକି ବନେଇ ପାରିବେ। ମୁଁ କଦଳୀ ବି ଏଇଥିରେ ଏଡ଼୍ କରିଛି, ଆପଣମାନେ ଚାହିଁଲେ କଦଳୀକୁ ସ୍କିପ୍ ବି କରିପାରିବେ। ଆଉ ଆପଣମାନେ ଚାହିଁଲେ କ୍ଷୀର ନ ଦେଇକି ଖାଲି ପାଣିରେ ବି ଏଇଟାକୁ ବ୍ୟାଟରଟା ବନେଇ ପାରିବେ, କିନ୍ତୁ କ୍ଷୀର ଦେବା ଦ୍ୱାରା କ'ଣ ହୁଏ ନା, ଟେଷ୍ଟ ଅଧିକା ଲାଗେ। ଆଉ ମିଲ୍କ ପାଉଡ଼ର ବି ଆପଣମାନେ ଏଡ଼୍ କରିପାରିବେ କ୍ଷୀର ବଦଳରେ। ତ ଏଠି ଦେଖିପାରୁଥିବେ, ମାଲପୁଆକୁ ମୁଁ ଏପଟ ସେପଟ କରିକି ଏବେ ଛାଣି ଦେଉଛି। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏଠି ଛାଣୁଛି। ତ ଗୋଟେ ପରେ ଗୋଟେ ମୁଁ ମାଲପୁଆ ବି ପ୍ରସ୍ତୁତ କରୁଛି। ଆଉ ଏଇ ମାଲପୁଆ ବନେଇବା ବହୁତ ଇଜି, କାହିଁକିନା ଘରେ ଥିବା ସାମଗ୍ରୀରେ ହିଁ ହେଇଯାଉଛି, ମାନେ ବନେଇ ଦେଉଛେ ଆମେ, ବାହାରୁ କିଛି ଆଣିବା ପାଇଁ ଆମକୁ ପଡ଼ୁନି। ଘରେ ତ ସବୁକିଛି ଆଭେଲେବଲ୍ ଥାଏ, ଏଇଥିରେ ଯାହା ଯାହା ବି ଲାଗିଛି, ତ ସେଇଥିରେ ହିଁ ହେଇଯାଏ। ତ ଦେଖିପାରୁଥିବେ, ଏଠି ମୁଁ ଗୋଟେ ପରେ ଗୋଟେ ମାଲପୁଆ ଏମିତି ବନଉଛି।
ଆଉ ଆପଣମାନେ ଏମିତି ହିଁ ଛାଣିକି ବି ଖାଇପାରିବେ, ଏଇଟା ବହୁତ ଟେଷ୍ଟ। କିନ୍ତୁ ଚିନିର ଆଉ ଟିକେ ମାତ୍ରା ଟିକେ ଅଧିକା ଲାଗିବ। ଯେହେତୁ ଆମେ ମାଲପୁଆ ବନାଉଛେ, ତ ଶିରାରେ ଆମେ ପକାଇବା, ସେଇଥିପାଇଁ କମ୍ ଚିନି ଦେଇଛି। ଆଉ ଏମିତି ଯଦି ଆପଣମାନେ ହିଁ ବନେଇକି ଖାଇବେ, ତ ଆକୁ ପୁଆ ପିଠା ବୋଲି କୁହନ୍ତି। ଆଉ ଆମେ ଶିରାରେ ଆକୁ ପକାଇବାନି, ତ ଏମିତିରେ ବି ଆପଣମାନେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଆଉ ବହୁତ କମ୍ ସାମଗ୍ରୀରେ ହେଇଯାଏ, କମ୍ ଟାଇମ୍ ବି ଲାଗେ, ବହୁତ ଇଜିଲି ବନେଇବା, ବହୁତ ଇଜି ମାଲପୁଆକୁ। ତ ଆପଣମାନେ ନିଶ୍ଚିତ ଥରେ ଏଇ ରଜରେ ବନାନ୍ତୁ। ତ ଦେଖିପାରୁଥିବେ, ମାଲପୁଆ ଗୁଡ଼ିକ ମୋର କିଛିଟା ହେଇସାରିଲାଣି। ଏବେ ମୁଁ ଚିନି ଶିରାରେ ଗୋଟେ ପରେ ଗୋଟେ ମୁଁ ପକାଉଛି। ଆକୁ ମୁଁ 3ରୁ 4 ମିନିଟ୍ ହିଁ ରଖିବି, ଏଇଥିରେ ଡିପ୍ କରିକି ବୁଡ଼େଇକି ରଖିବି। ଆଉଠୁ ଅଧିକା ଟାଇମ୍ ରଖିବାନି, କାହିଁକିନା ବହୁତ ମିଠା ହେଇଯିବ ରଖିଲେ। ଚିନି ଶିରାରେ ଆପଣମାନେ ଯେତେବେଳେ ପକାଉଛନ୍ତି ମାଲପୁଆକୁ, ଯଦି ଚିନି ଶିରା ଥଣ୍ଡା ହେଇଯାଇଛି, ତାହେଲେ ଅଳ୍ପ ଆପଣମାନେ ଉଷୁମ କରିକି ତାପରେ ପକାନ୍ତୁ। ତ ଦେଖିପାରୁଥିବେ, ଏଇଠି ମୋର ସବୁ ମାଲପୁଆ ଗୁଡ଼ିକ ପ୍ରସ୍ତୁତ ହେଇସାରିଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ହେଇଛି। ଏଇ ରଜରେ ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ ଏଇ ମାଲପୁଆକୁ। ଆଉ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ଦେଖିଦେଉଛି, କେମିତି ରସାଳୁଆ ପୁରା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ଯଦି ଆଜିର ଅଟା ମାଲପୁଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ଧନ୍ୟବାଦ।